ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ପାଖାପାଖି 11ଟା 5-10 ହେଇଗଲାଣି। ରୋଷେଇ ଅଧା ହେଇସାରିଛି, ଅଧା ମାନେ ଭାତ ଡାଲି ହେଇସାରିଛି ଆଉ ଟମାଟୋ ଖଟା। ଏ ସିଜିନ୍ରେ ତ ଟମାଟୋ ଆଭେଲେବୁଲ୍ ସବୁବେଳେ ରହୁଛି, ଆଉ ଟମାଟୋ ଖଟା ହେଇସାରିଛି। ଆଉ ଏଠି ଶିମ୍ବ ତରକାରୀ ପାଇଁ ଆଳୁ, ବାଇଗଣ, ଶିମ୍ବ କାଟି ଦେଇଛି, ମାନେ ଶିମ୍ବ ସୋରିଷ ବଟା ଦେଇ କରିବା। ଏଠି ଅଲରେଡ଼ି ଟମାଟୋ ଖଟା ହେଇସାରିଛି ଆଉ ଏଟା ଟମାଟୋ ଖଟା ହେଇଯାଇଛି। ଏଟା ଆଳୁ, ବାଇଗଣ ଆଉ ଶିମ୍ବ କାଟି ଦେଇଛି। ଏଠି ଭାତ ପାଇଁ ପାଣି ବସିଛି, ମାନେ ପ୍ରେସରରେ ଅଲରେଡ଼ି ଭାତ ଡାଲି ହେଇସାରିଲାଣି। ତାକୁ ଖାଲି ଛୁଙ୍କ ଦେବି ଡାଲିଟାକୁ, ଭାତକୁ ଫୁଟେଇବି। ଆଉ ଏଠି କଡ଼େଇ ବସିଛି, ବାସ୍ କରାହବ ଶିମ୍ବ ତରକାରୀ। ଆଉ ଏଠି ପିଆଜ ଆଉ ଲଙ୍କା ସୋରିଷ ଫୁଟେଇଦେଲି। ଏଠି ଦେଖନ୍ତୁ, ସୋରିଷ ବାଟିକି, ମାନେ ସୋରିଷ, ରସୁଣ, ଅଦା, କଞ୍ଚା ଲଙ୍କା ପକାଇ, ଶୁଖିଲା ଲଙ୍କା, ତାକୁ ଗୋଟେ ପାଣି କରିଦେଇ ଡାଇରେକ୍ଟ ଏଇ ପାଣିଟାକୁ ଆମେ ଛାଡ଼ିଦେବା। ଏଥିରେ ସୋରିଷ ବଟା ଅଲରେଡ଼ି ମିଶି ସାରିଛି। ଦେଖନ୍ତୁ, ଏଇଟା ଜଷ୍ଟ ପାଣିଟା ସେଥିରେ ପକେଇବା। ଆଉ ଆପଣମାନେ ବି ଏମିତି ବି କରିପାରିବେ। ପିଆଜ ଭାଜିଲା ସମୟରେ ଟିକେ ଶିମ୍ବକୁ ଭାଜିଦେବେ। ଭାଜି ସାରିଲା ପରେ ସୋରିଷ ବଟା ପାଣି ଦେଇ ସାରିଲା ପରେ ଆଳୁ ବାଇଗଣ ପକେଇବେ। ଏମିତି ଷ୍ଟାଇଲରେ ହେବ, ଏମିତି ବି କରିଲେ ହେବ। ଆଉ ଆପଣଙ୍କ ଇଚ୍ଛା, ଆପଣ ବିଭିନ୍ନ ପ୍ରକାର ଟ୍ରାଏଲ୍ କରିପାରିବେ। ଆଉ ଗୋଟେ ବି ହେଇପାରିବ, ଆଳୁ, ବାଇଗଣ, ଶିମ୍ବ ପକେଇଦେବେ, ଟିକେ ଭାଜିଦେବେ, ତାକୁ ଲୁଣ ହଳଦୀ ଦେଇକି ଭାଜି ସାରିଲା ପରେ ତାପରେ ସୋରିଷ ବଟା ଦେଇକି ଟିକେ କଷିକି ସେଠୁ ପାଣି ଦେବେ। ସେମିତି ଗୋଟେ ହେବ। ଆଉ ଗୋଟେ ଶିମ୍ବ ତରକାରୀ ହେବ, ମାନେ ସବୁ ସୋରିଷ ବଟା, ଶିମ୍ବ, ଆଳୁ, ବାଇଗଣ ପକେଇଦେବେ, ମସଲା ଦେଇକି ହଳଦୀ ଲଙ୍କା, ମାନେ ତେଲ ଦେବେନି, ତାକୁ ସିଝେଇ ଦେବେ। ସିଝେଇ ଦେଲା ପରେ ପରେ ଆମକୁ ରସୁଣ ଛେଚିକି କିମ୍ବା ରସୁଣ ପତ୍ର, ଲଙ୍କା, ସୋରିଷ ଦେଇକି ତାକୁ ଛୁଙ୍କ ଦେବେ। ସେମିତି ଗୋଟେ ହେଇଯିବ, ମାନେ ଶିମ୍ବ ତରକାରୀ। ବିଭିନ୍ନ ପ୍ରକାର ଷ୍ଟାଇଲ୍ ଅଛି। ତେଣୁ ଆମର ପିଆଜ ରେଡ଼ି ହେଇଗଲା, ଦବା ଏବେ ପାଣି। ଏଠି ଅଲରେଡ଼ି ପିଆଜ ରେଡ଼ି ହେଇଗଲା, ଆମେ ପାଣିକୁ ଦେଇଦେବା। ଏଥିରେ ମୁଁ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ଦେବି। ହଳଦୀ ଗୁଣ୍ଡ ଦେଇଦେବି। ଟିକେ ଫୁଟି ଆସିଲା ପରେ ଆମେ ପରିବାକୁ ପକେଇଦେବା, ବାସ୍ ସେତିକି। ଆଉ ଆପଣମାନେ ଲଙ୍କା ଗୁଣ୍ଡ ଦେଇପାରିବେ। ଆମର ମୁଁ ଲଙ୍କା ଗୁଣ୍ଡ କିଛି ବି ଆଡ଼୍ କରିବାର ନାହିଁ। କେବଳ ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା, ଯାହାକୁ ଯେଉଁଟା ପସନ୍ଦ ଆପଣ ଫୁଟେଇକି ପକେଇ ପାରିବେ। ଏଠି ମୁଁ ଡାଇରେକ୍ଟ ପକେଇ ଦେଉଛି, କାରଣ ଅଲରେଡ଼ି କଡ଼େଇରେ ପାଣି ଗରମ ହେଇସାରିଛି। ଆଉ ଏଥିରେ ମୁଁ ସବୁ ପକେଇଦେବି। ଏଠି ଅଲରେଡ଼ି ପାଣି ଗରମ ହେଇସାରିଲାଣି ଭାତ ପାଇଁ, ଦେଇଦେବା। ମଞ୍ଜି ଫଞ୍ଜି ସବୁ ଏକା ବେଳେ ଦେଇଦେଇଛି, ଶିମ୍ବର ମଞ୍ଜି ବି ବାହାର କରିକି। ଆଉ ଏବେ ଆମେ ଘୋଡ଼େଇ ଦେବା, ବାସ୍ ସେତିକି କାମ। ଆଉ ଆମେ ହେଇସାରିଲା ପରେ ଟିକେ ଜଷ୍ଟ ଆଳୁକୁ ଟିକେ ଟିକେ ଦବେଇ ଦେବା, ଯୋଉଟା ଆଳୁଟା ଫାଟିଯିବ ଆଉ ଟିକେ ତରକାରୀଟା ବହଳିଆ ହେବ। ଆଳୁଟା ଦେଖନ୍ତୁ, ମୁଁ ଏମିତି ପିସ୍ କରିକି କାଟିଛି, ପୁରା ପତଳା ପତଳା ପିସ୍ କରିକି କାଟିଛି। ଶିମ୍ବ ତରକାରୀ ବର୍ତ୍ତମାନ ଘୋଡ଼େଇ ଦେଲେ। ଏବେ ଆ କଥା ବୁଝିବା। ଏବେ ପ୍ରେସରରୁ ଭାତ କାଢ଼ିକି ସେଥିରେ ଫୁଟେଇବା।
କଣ କରୁଛୁ ମା?
ମାଣ୍ଡି କୂଳରେ ଡୋରି ଲଗାଉଛି।
ମାଣ୍ଡି ତକିଆ କହିବୁ ନା ଆଉ ତକିଆ, ତକିଆରେ ଡୋର ଲଗା ହଉଛି। ମୋ ମା ବିନା ଚଷମାରେ ଛୁଞ୍ଚି ସୂତା।
ହଁ ତ ମାଛ ସୂତା।
ସେ ଦେଇଥିଲା ଗୋଳେଇ ନାନୁ, ଚଷମା ହେଲେ ଗୋଳାଏ।
ସିଲେଇ କରୁଛି ନା।
ଇଏ ଗୋଟେ ହେଲା ତକିଆ ଖୋଳ।
ତକିଆ ଖୋଳରେ କ'ଣ ଗୋଟେ ଡୋର ଲଗାଉଛି। ଇଏ ଗୋଟେ ତାର କାମ ଚାଲିଛି ଆଉ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି ସନ୍ଧ୍ୟା 6ଟା। ସନ୍ଧ୍ୟା ସମୟ ହେଇଯାଇଛି। ଆଉ ସନ୍ଧ୍ୟା ବେଳରେ ଆଜି ଟିଫିନ୍ କ'ଣ ବନା ହବ? ଟିଫିନ୍ ବନା ହବ କୋବି ପିଠା। କ'ଣ ପିହୁ? କ'ଣ?
କିଛି ନାହିଁ।
ଯା, ସନ୍ଧ୍ୟା ଦେଇଦେବୁ, ଯା ଯା। ଆଉ ସନ୍ଧ୍ୟାବେଳରେ ଟିଫିନ୍ ଆଜି ବନ୍ଧାକୋବି ପିଠା ହବ। ଆଉ ଆଜି ଟିକେ ଶୀଘ୍ର ଖାଇ ଦେଇଛି। ମୋତେ କେତେବେଳୁ ଭୋକ କଲାନି। ଏମିତିରେ ବେଳା ଟାଇମ୍ ଶୋଇନି, ସେଥିପାଇଁ ଭୋକ ହିଁ କେତେବେଳୁ ହେଲାଣି। କ'ଣ ଖାଇବି ଖାଇବି ଭାବୁଛି। ଅଛି ଘରେ ଜିନିଷ, କିନ୍ତୁ ତିଆରି କରି ଖାଇବା ପାଇଁ ଅଳସୁଆ। ତେଣୁ ଅଲଗା ଜିନିଷ ଖାଇଲେ ବି କୋବି ପିଠା ଖାଇବନି। ଚାଉଳ ବତୁରେଇ ଦେଇଛି, ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି କୋବି କାଟିକି ପିଠା କଲେ ସମସ୍ତେ ଖାଇବେ। ସନ୍ଧ୍ୟାବେଳରେ ଆଜି କୋବି ପିଠା ଖାଇବେ ସମସ୍ତେ। ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ କରିବା। ଆଉ ପିଉ ଆମର ଏବେ ସନ୍ଧ୍ୟା ଦେବ।
12।
ମୋତେ ଏତେ ସମୟ ଶୋଇଲେଣି। ଏବେ ସମୟ ହେଇଛି 9:35। ସନ୍ଧ୍ୟାବେଳେ ଯେଉଁ କୋବି ପିଠା ହେଲା ସମସ୍ତେ ଖାଇଲେ, ଆଉ କେହି ବି ଖାଇନାହାନ୍ତି। ବାପା ଖାଇନାହାନ୍ତି, ସେ ତାଙ୍କ ପାଇଁ ଖାଲି ରୁଟି ଡାଲମା ହେଲା।
ଖାଇଲେ କ'ଣ? କେହି ଖାଇନାହାନ୍ତି ମାନେ?
ମାନେ କୋବି ପିଠା ଖାଲି ଖାଇଲେ ସନ୍ଧ୍ୟାବେଳେ, ଆଉ ରାତି ମିଲ୍ କେହି ବି ଖାଇନାହାନ୍ତି।
ରୁଟି ନାହିଁ କି ଭାତ ନାହିଁ।
ରୁଟି କେବଳ ବାପା ଖାଇଲେ, ରୁଟି ତାଙ୍କ ପାଇଁ ହେଲା। ରୁଟି 2 ଖଣ୍ଡ ଆଉ ଡାଲମା, ସେତିକି ହେଲା। ମୁଁ ଜାଣିଛ ଛୁଙ୍କ ଖାଲି ଡାଇରେକ୍ଟ ପକେଇକି ଡାଲି ଡାଲମା ଡାଲି ପରିବା ସବୁ ପକେଇଦେଲି। ବାପା କହିଲେ ଆଜି ଡାଲି ବଢ଼ିଆ ହେଇଛି। କହିଲି ବାପା ଡାଇରେକ୍ଟ ଛୁଙ୍କ ଦେଇକି, ମାନେ ଡାଇରେକ୍ଟ ଛୁଙ୍କ ଦେଇଦେଲି, ତାପରେ ପରିବା ଡାଲି ସବୁ ଦେଇଦେଲି। ଆଉ ସେ କହିଲେ ଭଲ ହେଇଛି। ତାଙ୍କୁ ଡାଲି ଟିକେ ଭଲ ଲାଗେ, ପସନ୍ଦ ଲାଗେ ଡାଲମା ଡାଲି। ତେଣୁ ସେ ଖାଲି ଖାଇଲେ, ଆମେ କୋବି ପିଠା ବାସ୍ ଖାଇଛୁ। ମା, ହବି, ମୁଁ କୋବି ପିଠା ଖାଇକି ଆଉ କିଛି ବି ଖାଇନୁ। କ୍ଷୀର ଟିକେ ଟିକେ ପିଇକି ଶୋଇବୁ। ଆଉ ଏବେ ଟାଇମ୍ ମାତ୍ର 9:30 ହେଇଛି, କିନ୍ତୁ ଏତେ ଶୀଘ୍ର ମୋତେ ଶୋଇଲେ ଏକରେ ନିଦ ଲାଗିବ, କିନ୍ତୁ ଏତେ ଟାଇମ୍ ମୁଁ ଶୋଇପାରେନି, କାରଣ ଅଭ୍ୟାସ ସବୁଦିନ 11ଟା 12ଟାରେ ଶୋଇବା ଯେହେତୁ। ଏବେ ଟାଇମ୍ ହେଇଛି ଜମା 9:30, ଆଉ ଏଡ଼ିଟିଂ ପ୍ରାୟ ବି ଅଧା ପଧା ସରିଗଲାଣି। ତେଣୁ ଏତେବେଳୁ ଶୋଇଲେ ଅଣ୍ଟା ଫଣ୍ଟା ମୋର ସବୁ ପେନ୍ ହେବ। ମୋତେ କ'ଣ ପାଇଁ କେଜାଣି ବହୁତ ଅଧିକା ଟାଇମ୍ ଶୋଇଲେ ମୋ ଅଣ୍ଟା ଫଣ୍ଟା ପେନ୍ ହୁଏ। ଅଧିକା ଟାଇମ୍ ମାନେ ସକାଳ ଯାଏ ଶୋଇବି, କିନ୍ତୁ ଡେରିରେ ହିଁ ଶୁଏ ମୁଁ। 11ଟା 12ଟାରେ ମୋତେ ଟିକେ ନିଦ ହୁଏ, ଶୀଘ୍ର ଶୋଇପାରେନି। ଏମିତିରେ ବି ମୁଁ ବେଳାରେ ବି ଟୋଟାଲି ଶୋଇନି, ମୋତେ ନିଦ ହେଇନି ବେଳାରେ। ଦେଖିବା ଆଉ। ଭାବିଲି ଭିଡ଼ିଓଟା ଟିକେ ଏଣ୍ଡ କରିଦେବା। ଆଉ କ'ଣ, ହବିଙ୍କ ଦେହ ଆଜି ଭଲ ଲାଗୁନି, ଥଣ୍ଡା ଫଣ୍ଡା ହେଇନି, କିନ୍ତୁ ସେମିତି ଟାଇପ୍ର ଟିକେ ଲାଗୁଛି। ଆଉ ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.